କଂଗ୍ରେସ ସଦର ବିଧାୟିକା ପାର୍ଥୀନୀ ମୋନାଲିସା ସାମଲଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଂଗ୍ରେସ ଦଳ ପକ୍ଷରୁ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥିନୀ ଭାବେ ମୋନାଲିସା ସାମଲଙ୍କ ନାମ ଘୋଷଣା ପରେ ସେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ସାମଲ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଔଷଧ ବିଭାଗରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ପ୍ରତିମା ପଣ୍ଡା, ହେମଲତା ଦାସ, ସରୋଜ ଲେଙ୍କା, ଜୀବନ ମହାପାତ୍ର, ଚନ୍ଦ୍ରଶେଖର ଦେ, ଦୁର୍ଗାଚରଣ ଦାସ, ସନ୍ତୋଷ ଦାସ, ଅନିଲ ସାହୁ, ସୂର୍ଯ୍ୟ ସୁନ୍ଦର ସେନ, ମାନସୀ ସେନ, ମାନଶ୍ରୀ ସାହୁ, ଜ୍ୟୋତ୍ସ୍ନା ସାହୁ, ଜୟନ୍ତୀ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୋର କାଲି ଟିକେଟ୍ ଡିକ୍ଲେୟାର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି। ସେଇଟା ମୋର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଅବଦାନ ବୋଲି ମଧ୍ୟ ମୁଁ ଭାବୁଛି। ସେଥିରେ ରାଜ୍ୟର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଜୀ ମହୋଦୟ, ଜିଲ୍ଲାର ସଭାପତି ସଞ୍ଜୁଗିରି ମହୋଦୟ, ଆମର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ସେମାନଙ୍କର ଅବଦାନରୁ ମୁଁ ଆଜି ବାଲେଶ୍ୱର ସଦରର ବିଧାୟିକା ଟିକେଟ୍ ପାଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ମୁଁ ବାଲେଶ୍ୱରର ବଡ଼ ହସ୍ପିଟାଲକୁ ଆସିଛି ଆଉ ରୋଗୀମାନଙ୍କର ସେବା କରିବା ପାଇଁ ମଧ୍ୟ ମନସ୍ଥ କରିଛି। ଯାହା ହଉ, ଏଇଟା ମୋର ଗୋଟେ ସକ୍ସେସ୍ ଯେ ମୋତେ ସେମାନେ ଭାବିଛନ୍ତି ଯେ ମୁଁ ବାଲେଶ୍ୱର ସଦରର ବିଧାୟିକା କ୍ୟାଣ୍ଡିଡେଟ୍ ହେଇ ତାଙ୍କୁ ଉପଯୁକ୍ତ ଫଳ ଦେଇପାରିବି, ବିଜୟ ଲାଭ କରିପାରିବି। ମୁଁ ସେଥିପାଇଁ ମନୋନିବେଶ କରି ଆସିଥିଲି। ମହିଳା ୱାର୍ଡ଼ରେ ପେସେଣ୍ଟମାନଙ୍କୁ ଦେଖିଲି, ସେମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନକୁ ଦେଖିଲି ଏବଂ ସେମାନଙ୍କୁ କିଛି ମାତ୍ରାରେ ଫଳ ବଣ୍ଟନ କରି ତେଣୁ ମୋତେ ବହୁତ ଖୁସି ମଧ୍ୟ ଲାଗିଲା ଯେ ମୁଁ ରୋଗୀମାନଙ୍କୁ କିଛି ମାତ୍ରାରେ ତ ସାହାଯ୍ୟ କରିପାରିଲି। ଏହି ପ୍ରକାର କାର୍ଯ୍ୟ ମୋର ଚାଲୁ ରହିବ। ମୁଁ ଲୋକମାନଙ୍କ ପାଖରେ ଦ୍ୱାର ଦ୍ୱାର ଯାଇ ନିଜର କାମ, ତାଙ୍କର ଅସୁବିଧା ସୁବିଧାକୁ ସର୍ଟ ଆଉଟ୍ କରିବି ଏବଂ ଏହି ପ୍ରକାର କାମ କରିଚାଲିବି। Thank.